ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଇଏ ଆଜି ଆମେ ବର୍ତ୍ତମାନ ଯାଉଛୁ ଗୋଟେ ପାହାଡ଼, ସେ ଜଙ୍ଗଲରେ ଟିକେ ନାକୁ ଚିକେନ କଷେଇବୁ ଦେଶୀ ଷ୍ଟାଇଲରେ। କୁକୁଡ଼ାଟା କାଇଁ? କୁକୁଡ଼ାଟା ଏଟା ଗୋଟେ ଦେଶୀ ଷ୍ଟାଇଲରେ ବନା ହବ କୁକୁଡ଼ାଟା। ଆଉ ଭୋଜି ଟିକେ କରିବୁ, ଆଉ ଟିକେ ମସ୍ତି ହବ। ତାପରେ ଜଙ୍ଗଲରୁ ଶାଗ ଖୋଜା, ଜଙ୍ଗଲ ଶାଗ ଖୋଜା ହବ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ଦେଶୀ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ସେ ଭିଡ଼ିଓଟା ହବ। କୁକୁଡ଼ା ଖାଲି କ'ଣ କହୁଛି। ଆଉ ଆଜି ଭିଡ଼ିଓଟା ମସ୍ତ ହବ। ଓକେ, ଆଉ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଣି।
ଷ୍ଟାବିଲାଇଜେସନ କଲେ। ନାଇଁ, ଲଙ୍କା ନା।
ପକେଇ କରିବି ଏଇଟା ଜାଣିନୁ। ଯୋଉ ଦିନ ଆସୁଛୁ ଯାହା ଗୋଟେ ଭୁଲି ଯାଇଥାଉ। ଆଜି ଯୋଉ କୁକୁଡ଼ାଟା ଦେଶୀ ଷ୍ଟାଇଲରେ କରିବୁ ଭାବିଥିଲୁ, ସେ କ'ଣ ହେଲା କି ପନିକି ଆଣିନୁ, କାଟିବୁ କୋଉଥିରେ? ସେଥିପାଇଁ ଆମ ଗାଁର ଭାଇ ଜଣେ ହେବେ, ରାଉଳ ଭାଇ, ତାଙ୍କ ପାଖକୁ ଆସୁ ପନିକି ନେବା ପାଇଁ। ଆଇଲ ଏ ବଡ଼ ପନିରଟା ହେଲେ କ'ଣ ହବନି କି? ବଡ଼ ପନିରଟା ଦିଅ, ଏଥିରେ କ'ଣ ଅଛି? ଆଁ ଆଉ ଭାବ, ଛୋଟ ପନିର ରଖିଛ କି? ଛୋଟ ପନିରଟା ସେ ଆଣିବା ପାଇଁ ଯାଇଛନ୍ତି। ଜଲ୍ଦି ଆଣ, ଜଲ୍ଦି ଆଣ। ଆରେ କୁକୁଡ଼ା ଡେଇଁଲାଣି, ମୁଁ କଟା ହେବି, କଟା ହେବି। ଏଇ ବଡ଼ ପନିରଟା ମାନେ ରାଉଳ ଭାଇ ନେଇକି ଯାଉଛୁ। ଯୋଉ ଦିନ ଆସୁଛୁ ଯାହାହେଲେ କିଛି ଗୋଟେ ଭୁଲିକି ଯାଇଥିବୁ। ଓକେ। ସେଇ ଦିନଟା ମନେ ପଡ଼ୁଛି, ମୁଁ ଏଇ ମାଉସୀକି ନେଇକି ଭିଡ଼ିଓ କରିଥିଲି ଗୋଟେ, ସେଟା ଯାଇଥିଲା ଟିକଟକରେ 2 ମିଲିୟନ ଭ୍ୟୁ, ମୋଜରେ 3 ମିଲିୟନ ଭ୍ୟୁ, ଆଉ ଇନଷ୍ଟାରେ ପଳେଇଛି 5 ଲକ୍ଷ ଭଳିଆ ଭ୍ୟୁ। ଏ ମାଉସୀ ଦେଖି ଆଜି ଗୋଟେ କଥା ମନେ ପଡ଼ିଗଲା। ସେଥିପାଇଁ ମାଉସୀ କହୁନ୍ତି, ଯାଉଛ ଭୋଜି କରି? ମୁଁ କହିଲି ହଁ ମାଉସୀ, ମନେ ପଡ଼ିଯାଇଛି, ତମ ସାଙ୍ଗେ ଗୋଟେ ଭିଡ଼ିଓଟେ କରିଦେଉଛି। ଓକେ ମାଉସୀ, ଆମେ ଯାଉଛୁ ହେଲା। ଆଜି ସେ ଉପରକୁ ଚଢ଼ିବୁ ଆଜି। ଆଜି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ସେଇଠୁ ଆଜି ଶାଗ, ଜଙ୍ଗଲ ଜାତୀୟ ଶାଗ, ସେଇଟା ଆଜି କଲେକ୍ସନ ହବ ଆଉ ଭଜା ହବ ଏଠି।
ମୋଡ଼ିକି ଧରିଥା।
କୁକୁଡ଼ାଟାକୁ ଥଣ୍ଡା ପାଣି ପତ୍ର, ଖରା ଦିନ ଗାଧୁଆ ହଉଛି, ଗାଧା ତାକୁ ଭଲରେ ଭଲରେ ଦଉ, ଏ ଭଲରେ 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 ଦଉ, ଭଲରେ ଦଉ ହେଲା। ହଁ, ଥାଉ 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 ଥାଉ, ଏତିକି ଆହୁରି ଆହୁରି। କୋଉ ଷ୍ଟାଇଲରେ ବନା ହବ? ଦେଶୀ ଷ୍ଟାଇଲରେ ଆଜି ଏଇଟା ବନା ହବ। କୁକୁଡ଼ାଟା ବର୍ତ୍ତମାନ ତା ଗୋଡ଼ ଖୋଲା ହଉଛି, କୁକୁଡ଼ା ଗୋଡ଼ ଖୋଲା ଚାଲିଛି। ଖୋଲିଦେ, ଖୋଲିଦେ। କୁକୁଡ଼ା ବର୍ତ୍ତମାନ ରେଡି ହେଲା, ପିଲା ବି ରେଡି। ଆଚ୍ଛା, କୁକୁଡ଼ା ଗରମ ପାଣି, ଗରମ ପାଣି, ଚାଲ ଚାଲ ଦେଖ, ପାଣି ଗରମ ହେଇଗଲାଣି, ପାଣି ଗରମ ହେଇଗଲାଣି। ଚମଡ଼ା ଚମଡ଼ା। ବର୍ତ୍ତମାନ କୁକୁଡ଼ାକୁ ସିଏ ଗରମ ପାଣି ପକଉଛି। ଦେଶୀ ଷ୍ଟାଇଲରେ ରାଜା ମଧ୍ୟ କୁକୁଡ଼ାଟାକୁ ରମ୍ପାରେ ବି ଚଲେଇଛି, ତାପରେ ଦେଶୀ ଷ୍ଟାଇଲରେ ହବ, ପୁରା ଗାଉଁଲି ଷ୍ଟାଇଲ ହେଲା। ଆମ ଭାଇ ଗାଁ ସବୁ ଅଲଗା। ହାଉଲେ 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 ହାଉଲେ। ପକା ପତ୍ର ପକା, ପତ୍ର ପକା।
ପତ୍ର ପକା ଚନ୍ଦନ, ପତ୍ର ପକା। ଏବେ କଣ ତମେ ନ କରୁଛ କିରେ?
ବହୁତ ପଡିଯିବ ରାଜା।
ହାଁ? ପୁରା କ୍ଲିୟର କର ତାକୁ, ହେଲା। ତୁ ଖାଲି ଅନେଇଲି ହସ, ହେଲା। ଚନ୍ଦନକୁ ଭିଡ଼କୁ ନୁହେଁ ବନ୍ଧନ।
ମୁଁ କିଛି କରେନି।
ହଁ।
ଖାଲି ଖାଇବା।
ମତେ ଭାଇ ଖାଇବା ଜଣା।
ଖାଇବା ଜଣା, ବାହା ହେଲା ପରେ ଆଁ ଭାଉଜ କହିବ ଆଜି ମୋ ଦେହ ଖରାପ, କଣ କରିବ ଏଠି?
ଭାଉଜ କରିବ।
ହୋଟେଲ ହୋଟେଲ ଜମାଟୋ ଅଛି, ସ୍ୱିଗି ଅଛି।
ଶାଳୀ ଆସିବେ।
ସତରାଟି।
ଆଡ ହେଇଗଲା।
ମାନେ ଏତେ ଗରମ, ତଥାପି ଗରମ ସେ ଲାଗି ପଡ଼ିଛନ୍ତି। କୁକୁଡ଼ାଟାକୁ ମାନେ ବର୍ତ୍ତମାନ ଫୁଲ ମାନେ କଣ ଫୁର୍ସା ଫୁର୍ସି କରିଦେଇ ତାକୁ ରେଡି କରୁଛି ବର୍ତ୍ତମାନ। ବଳିଆ, ରାଜା, ଚନ୍ଦନ, ବାଳୁ ଖାଲି ଅନଉଥା ବନ୍ଧନ। ଓକେ ଓକେ, କୁକୁଡ଼ାଟା ବର୍ତ୍ତମାନ ଧୁଆ ଚଲେଇଛି ରାଜା। ରାଜା କଟା ଷ୍ଟାର୍ଟିଂ କଲା। ରାଜା କଟା ଷ୍ଟାର୍ଟିଂ କର। କାଟେ ବଳିଆ କହ, ବଳିଆ କହ କେମିତି କାଟିବ। ବଳିଆ ରାଜା ଜୋରସୋର ଲାଗି ଯାଇଛନ୍ତି କଟାକଟି କରିବା ପାଇଁ। ପିତ କଟିବନି ଯଦି ସେମିତି କାଟେ, ହେଲା। ପିତ କଟିବନି ଯେମିତି। ଗାଁ ଗହଳିରେ ତ ମଜା ହଁ ଟାଉନରେ ମିଳିବ। ହଁ, କଟାକଟି ଚଲେଇଛନ୍ତି ବର୍ତ୍ତମାନ ବଳିଆକୁ ରାଜା ପୁରା ଫର୍ମରେ।
ଗାଙ୍ଗୁଲାରେ ପାଣି ଟିକେ ଆଣ। କେତେ କାଟୁଛନ୍ତି?
ସରୋଜ ଏବେ ଆମର ଚିକେନ କାଟିବାରେ ବ୍ୟସ୍ତ। ଚିକେନ ଆଗରୁ କାଟିଥିଲ ବୋଧେ?
ଟିକେ ହଁ, ମୁଁ ଏକ୍ସପିରିଏନ୍ସ କିଛି ନାହିଁ, ତଥାପି ମୁଁ ଭାବୁଛି ଭଲ କାଟି ପାରିବି ବୋଲି କନଫିଡେନ୍ସ ଅଛି।
ଆଉ କେତେ ବର୍ଷ ଏକ୍ସପିରିଏନ୍ସ ଥିଲା ତମର କାଟିବାରେ? ଆଉ
ଆଉ ହେଲା, ଘଣ୍ଟାଟା ଖୋଲା ହବନି,
ଘଣ୍ଟାଟା ଖୋଲିଲ, ଘଣ୍ଟାଟା ଖୋଲିଲ।
ଆମର ମଡର୍ନ ଯୁଗର ଚିକେନ କଟାଳି,
ହେଲା।
ତାଙ୍କୁ ସପୋର୍ଟ କରୁଛନ୍ତି ବଳିଆ ଭାଇ।
ଡିଜେ ବଳିଆ,
ନା ଡିଜେ ବଢିଆ ନା।
ଫଟୋଗ୍ରାଫର ବଳିଆ।
ଛୋଟ କନ।
ରହ ଟିକେ ନାକୁ। Chicken leg piece, chicken leg piece କଟାକଟି ହେଇପାରୁନି, ତଥାପି ମୁଁ ଟ୍ରାଏ କରୁଛି କାଟିବା ପାଇଁ। ମାନେ ପନିରଟା ଦାଢ଼ ନାହିଁ, ତଥାପି କାଟିବା ପାଇଁ ମୁଁ ଟ୍ରାଏ କରୁଛି, ହେଲା। ଯେତିକି ମୁଁ ପାରୁଛି ସେତିକି କାଟୁଛି। ନାଇଁ, ଭଲ କାଟିବି ଆଉ। ହଁ ହଁ, କଟାକଟି ଭାରି ପରିଶ୍ରମ କାଟିବାଟା। ଆଉ ଭାଇ କଷ୍ଟ ଭାଇ, ଭିଡ଼ିଓରେ କଷ୍ଟ ହେଉଛି ଭାଇ, ହେଲା। ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ। ମୁଁ ଖରାପ ଭିଡ଼ିଓ କରୁଛି, ପିଲା ସପିଂ ମଲ୍ ପଳାଉଛନ୍ତି, ଝିଅମାନଙ୍କୁ ବୁଲେଇ ଦେଉଛନ୍ତି, ଏଇଆ କରୁଛନ୍ତି, ସେଇଆ କରୁଛନ୍ତି। ଆପଣ ଲାଇକ୍ ସବସ୍କ୍ରାଇବ୍ ସବୁ କରୁଛନ୍ତି, ସେୟାର କରୁଛନ୍ତି। ମୁଁ କେତେ କଷ୍ଟ କରି ଭିଡ଼ିଓ କରୁଛି ମୁଁ, ହେଲା। କେମିତି ଆପଣ ସବୁ ଦୁଃଖଟା ବୁଝିବେ, ହେଲା। ଆହୁରି ଭଲ ଭିଡ଼ିଓ ଆସେ ଭଲ। ପନିର ଦାଢ଼ ନାହିଁ, ଭାରି କଷ୍ଟ ହେଉଛି ଏବେ କାଟିବା ପାଇଁ, ହଉନି, ଭାରି କଷ୍ଟ ହେଉଛି, ହାତ ବି କଟି ଯାଇପାରେ, ତଥାପି ଚଲେଇଛି। କାଟିଦେଲି। ଓକେ ଓକେ ଓକେ, ଚିକେନ ବର୍ତ୍ତମାନ ରେଡି। ଆରେ ପୁଅ, ଯୋଉ ସୁଗୁଲି, କେତେ କଣ ହବ ଚିକେନ? କେତେ କଣ ଓଜନ ହବ ଇଏ?
2.5 କେଜି ଭଳିଆ ହବ।
2.5 କିଲୋ ଭଳିଆ ହବ। ଟିକେ ମାରିଲେ ଖେଳେଇ ଦେଲୁ, ଟିକେ ହାତରେ ଖେଳେଇ ଦେଲୁ। 2.5 କିଲୋ ଭଳିଆ ହବ ତ?
ହଁ, 2.5 କେଜି 2 କେଜି ଭଳିଆ।
ହବ ତ? ରେଡି। ଆଉ ଟୋପିଟା ଖୋଲୁ, ଟୋପିଟା ଖୋଲୁ, ଟୋପିଟା ଖୋଲୁ, ହେଲା। ହଉ, ବର୍ତ୍ତମାନ ମାନେ cold drinks break, cold drinks break ବର୍ତ୍ତମାନ ପୁରା। ତମେ ତିଆରି କରିଦେବୁ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍। ଟୋପି ଖୋଲ ମଧୁ, ଆଉ ଟୋପି ନ ଖୋଲି ଯିବୁ କେମିତି ତୁ? ବଳିଆ ଟିକେ କଷାକଷି ଚଲେଇଛି। ପିଆଜ ବଳିଆ କଷାକଷି ଚଲେଇଛି। ବଳିଆ, କଣ କେମିତି କୁହ?
ଚାଲିଛି ତ ଆଉ ଚାଲୁ।
ଆଁ, ମସଲା ମସଲି କାହିଁ କାହିଁ ନାଲି ଦେଖାଯାଉନି?
ତାକୁ ଟିକେ ପିଇବାକୁ ଦିଅ।
ବର୍ତ୍ତମାନ ପିଆଜଟା ମୁଁ କଷଉଛି, ହେଲା।
ହୁଁ, ହଁ।
ପାଣି ଅଳ୍ପ ଟିକେ, ହେତିକି ହେତିକି, ଡନ୍।
ଏତିକି ଏତିକି।
ଚୁଲି ଚୁଲି ଜାଳ, ଚୁଲି ଜାଳ, ଚୁଲି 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 ଚୁଲି। କଣ ଆରେ ଶୁଖିଲା ଶୁଖିଲା ରୋଷେଇଆ ପୁରା, କିଛି ନାହିଁ, ଥଣ୍ଡା ପାନୀୟ କିଛି ନାହିଁ। ନାଇଁ ନାଇଁ, ଥଣ୍ଡା ଫଣ୍ଡା କିଛି ନାହିଁ ଗୋଟେ, କିଛି ଗୋଟେ ନାହିଁ।
ଥଣ୍ଡା କିଛି ନାହିଁ ନା? ଟିକେ ଟିକେ ର ର, ଥଣ୍ଡା ନାହିଁ। ଏଇଟା କଣ?
ଶୁଖିଲା ରୋଷେଇଆ।
ଏଇଟା କଣ ପୁରେଇଛି ପଛରେ?
କୋଉଠି କୋଉଟା?
ଦେଇଥିଲୁ?
ଆଉ?
ହଁ, ଦେଇଥିଲା ରେ। ହଁ, ଓଟା ପିଆ ହବ, ରହ, ରଖା ହେଇଛି, ରହ।
ଆଉ କଣ ଯିବା କି ଇଆଡେ?
ବଳିଆ, ଚୁଲି ଟିକେ, ଚୁଲି ଟିକେ। ନାଇଁ, ଆଉ କିଛି ଦରକାର ନାହିଁ। ହେଲା, ଚୁଲି, ଚୁଲି ରାଜା ବଳିଆ, ଚୁଲି।
ସେଟା ମୁଁ କହିବି, ମୁଁ କହିବି।
ଓ ଧୂଆଁ। ବର୍ତ୍ତମାନ ବଳିଆ ଚଲେଇଛି ତାର ମସଲା। ବଳିଆ, ମସଲା ରେଡି। ବର୍ତ୍ତମାନ ଚିକେନ ଚାଲିଛି, ପାଣି ଦିଆ ଚାଲିଛି। ଚିକେନ ଭଲ ନହେଲେ ବଳିଆ ସବୁ ତୁ ଖାଇବୁ ରେ ପୁଅ।
ନାଲି ହେଇଛି।
ହଁ, ନାଲି ହବାରେ କଣ ଅଛି, ଟେଷ୍ଟ ଦରକାର। ଯଦି ପୋଡ଼ିଥିବ ମାନେ ତ ଅବସ୍ଥା ଢିଲା।
ସବୁ ଯାକ ବସେଇକି ତାକୁ ଖାଇବା।
ସବୁ ଖାଇବ ସେ।
ଆରେ ପିନ୍ଧୁନୁ ବେକରେ, କାଇଁ କାଢୁଛୁ?
ଭାତ ବି ବାହାର କରିବ।
ନା, ବର୍ତ୍ତମାନ ଚିକେନ ହେଇ ରେଡି ହେଇଯାଇଛି, ଚିକେନ ରେଡି ହେଇଯାଇଛି। ବାବାରେ, କି ନାଲି ଦେଖାଯାଉଛି। ଭାତ ବି ରେଡି ହେଇଯାଇଛି। ହେଲା, ଆଉ ରୋଷେଇଆ ରାଜା ବଳିଆ, ବଳିଆ ରୋଷେଇଆ ରାଜାକୁ ଆଉ ବଳିଆ ହେଲା ତା ମହାନଦୀ ପାଣି ଗୋଳିଆ। ଆଉ ବର୍ତ୍ତମାନ ଖିଆ ହବ। ଚନ୍ଦନ, ପାଣି ଆଣୁନୁ। କଣ ମାନେ କଣ ଗୋଟେ ଗୁନା ଭାଇ ଗୋଟେ ଡାଇଲଗ କହିଲାଣି, ଶାବଳ ହେଲା କଣ, ଟୋକି ପଟିଲେ ବାଳ, ନ ପଟିଲେ ବାଳ, ଆମ ଡାଇଲଗ ଶାବଳ।
ଘର ଆମର କେରଳ, ଘର ଆମର କେରଳ, ଡାଇଲଗ ହେଲା ଶାବଳ।
ଓକେ। ରାଜା, ଗୁନା ଭାଇ, ବଳିଆ ବା ରାଜା ଭଲରେ ବାଣ୍ଟୁନୁ ଟିକେ ନାକୁ। ବୋପାଲ ନାଲି, ରକ୍ତ ଭଳିଆ ନାଲି ହେଇଛି ବୋପାଲ ଚିକେନ। ବୁଝିଲ, ଘାଣ୍ଟିଛ ମାର୍କେଟ ପୁରା। ରେଡି ରେଡି ରେଡି, ମାଲ ରେଡି। ବର୍ତ୍ତମାନ ଖିଆ ଆରମ୍ଭ ହେଇଯିବ।
ଯିଏ ରୋଷେଇ କରୁଛି ତା କଥା କହିବ ନା।
ହଁ, ରୋଷେଇ ତୁ ତ କାଢୁଆ ରୋଷେଇଆଟା ଆଇଛୁ ଆଡୁ ଜଙ୍ଗଲ ରୋଷେଇଆ। ଭାତ ବଢା ହେଇଯାଇଛି, ଖାଇବା ବଢା ହେଇଯାଇଛି। ବର୍ତ୍ତମାନ ଚିକେନ। ଗୁନା ଭାଇ କଣ ପଲସର ଉପରେ ବସିକି ଖାଇବ ନା କଣ? ଏ ଗୁନା ଭାଇ, ଏ ଗୁନା, ଡିଜେ ଗୁନା, କଣ ପଲସର ବସିକି ଖାଇବ? ବସୁନ। ବର୍ତ୍ତମାନ ଭାତ ଚିକେନ ସବୁ ବଢା। ବୋପାଲ ନାଲି ଗୁନା ଭାଇ, ରକ୍ତ ଭଳିଆ ନାଲି ଦେଖାଯାଉଛି ପୁରା ଚିକେନଟା। ପୃଷ୍ଟିଟା ଖାଲି ଦାନ୍ତ ଦେଖାଉଛି, ବଦମାସ ଟୋକା। ଏଇଟା କଣ ଝାଡ଼ା ଯିବୁ, ଆଙ୍ଗୁଠି ଦେଖାଉଛୁ? ଆଁ ବଳିଆ, କଣ ତ ଦିଟା ଚିକେନ କିରେ? ଆଁ ବାଣ୍ଟୁଛୁ ନା ଦିଟା ଚିକେନ ନେଇକି ପଳେଇବୁ ନା କଣ?
ଆଉ ଗୋଟେ ତମ ପାଇଁ ଖୋଲି ନାହିଁ।
ଆଁ? ତୁ କଣ ଖୋଲି ନାହିଁ ଅନା? ମାନେ ଭୋଜି କରିବି ମୁଁ, ଭିଡିଓ କରିବି ମୁଁ, ସବୁ କରିବି ମୁଁ, ମୋ ପାଇଁ ଖୋଲି ନାହିଁ। ଆଁ ହେଲା, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯିବ। ହେଲା, କୋଉଠି ମୋ ଭାଇ ଖାଉ। ହେଲା, ବର୍ତ୍ତମାନ ଆମର ଦେଶୀ ପ୍ରଣାଳୀରେ ଚିକେନ କଷାଟା ଜଙ୍ଗଲରେ, ସେ ଭିଡ଼ିଓଟା ଆମର ସରିଯାଇଛି। ଆଉ ବହୁତ ପରିଶ୍ରମ କରିଛୁ ଭିଡ଼ିଓ ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଟିକେ କୁହରେ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭାଇଙ୍କର କଣ ନୂଆ ଡାଇଲଗ, ଶାବଳ। ଘର ଆମର କେରଳ। ଏଇ ଡାଇଲଗଟା ବାହାର କରିଛନ୍ତି, ଆମେ ଇନଷ୍ଟାଗ୍ରାମରେ ସେ ଭିଡ଼ିଓଟା ପୋଷ୍ଟ କରିବୁ। ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ, ଲଭ୍ you all.